ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ବାଲେଶ୍ୱରରୁ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଏ ପବିତ୍ର ଜାନୁଆରୀ 26 ତାରିଖ ଏ ପବିତ୍ର ଶୁଭ ଦିନରେ ମୋର ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆଲୋଚନାର ବିଷୟବସ୍ତୁ ରହିଛି ଆପଣଙ୍କର ଧନୁରାଶି ବ୍ୟକ୍ତିବିଶେଷଙ୍କର। ଆଜିର ପଙ୍କ୍ତି ରହିଛି ଧନୁ ବ୍ୟକ୍ତିଙ୍କର ତୀର ଲକ୍ଷ୍ୟ ଭେଦ କରିବ, ସୁଖ ଏବଂ ଧନର ବର୍ଷା ଇଏ ନିଶ୍ଚିତ ଭାବରେ ଆସିବ ଆପଣଙ୍କ ପାଖକୁ। ଇଏ ହେଲା ଆଜିର ପଙ୍କ୍ତି। ଆମେ ବି ଯିବା ସମ୍ପୂର୍ଣ୍ଣ କଥାବସ୍ତୁକୁ। ଇଏ ଧନୁରାଶିର କଥା, ଯାହାଙ୍କର ତୀର ଚିହ୍ନ ହେଲା ତାଙ୍କର ଚିହ୍ନ, ଧନୁର୍ଦ୍ଧରର ଚିହ୍ନ ହେଲା ତାଙ୍କର। ତେଣୁ ଇଏ ହେଲେ ବୃହସ୍ପତିଙ୍କର ଶାସନାଧୀନ ରାଶି ଆପଣ। ତେଣୁ ଇଏ ଯେଉଁ ବୃହସ୍ପତିଙ୍କର ଶାସନାଧୀନ ସୁନ୍ଦର ରାଶି, ଅଗ୍ନିତତ୍ତ୍ୱ ରାଶି ଆପଣଙ୍କର, ଯେତେବେଳେ ଆଜି ଜାନୁଆରୀ 26 ଅଛି, ତେଣୁ ଆଜିଠାରୁ ଆପଣଙ୍କର ତୀର ଆପଣ ସନ୍ଧାନ କରନ୍ତୁ ଏବଂ ତୀର ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟ ଭେଦ କରିବ, ମନେ ରଖନ୍ତୁ। କାରଣ ଏକ ସୁନ୍ଦର ସମୟ ଆପଣଙ୍କର ଆସିଛି ବର୍ତ୍ତମାନ। ଆଜିଠାରୁ ଯେତେବେଳେ ଶୁକ୍ରଙ୍କ ଚଳୟମାନ ହେବେ, 28 ତାରିଖ ଫାଇନାଲ୍ ଚଳିବେ, ଯିବେ ସେ ମୀନ ରାଶିକୁ, ଆପଣଙ୍କର ଚତୁର୍ଥ ସ୍ଥାନକୁ ଶୁକ୍ର ଚଳିବେ। ଯେତେବେଳେ ଶୁକ୍ର ଚଳିବେ ଚତୁର୍ଥ ସ୍ଥାନକୁ, ଇଏ ଏ ସମୟ ପାଇଁ, ଏଇ 2025 ମସିହା ପାଇଁ ଇଏ ସବୁଠୁ ଅଧିକ ଦିନ ଶୁକ୍ର ରହିବେ ଆପଣଙ୍କର ମୀନରେ। ଯେତେବେଳେ ଶୁକ୍ର ସବୁଠାରୁ ଅଧିକ ଦିନ ମୀନରେ ରହିବେ, ଶୁକ୍ର ହେଲା ମୀନଙ୍କର ଅତ୍ୟନ୍ତ ଉଚ୍ଚ ସ୍ଥାନ, ସବୁଠୁ ଭଲ ସ୍ଥାନ ହେଲା ଶୁକ୍ରଙ୍କର ମୀନ, ଏବଂ ସିଏ ପୁଣି ବୃହସ୍ପତିଙ୍କ ଶାସନାଧୀନ ରାଶି। ଏବେ ଆପଣଙ୍କ ବୃହସ୍ପତି ଅଛନ୍ତି ଷଷ୍ଠରେ। ବୃହସ୍ପତି ଷଷ୍ଠରେ ଥିଲେ ମଧ୍ୟ ଯେତେବେଳେ ବର୍ତ୍ତମାନ ଶୁକ୍ର ଚାଲିଗଲେ ବୃହସ୍ପତିଙ୍କ ଜାଗାକୁ, ଏବଂ ବୃହସ୍ପତି ବର୍ତ୍ତମାନ ଅଛନ୍ତି ଶୁକ୍ରଙ୍କ ସ୍ଥାନରେ। ଇଏ ବୃହସ୍ପତି ଏବଂ ଶୁକ୍ର ବର୍ତ୍ତମାନ ଅତି ସୁନ୍ଦର ଭାବରେ ଗୃହ ବିନିମୟ ଯୁଗର ଫଳ ଆପଣଙ୍କୁ ପ୍ରଦାନ କରିବେ। ବର୍ତ୍ତମାନ ବୃହସ୍ପତି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଯିବେ, ଶୁକ୍ର ବର୍ତ୍ତମାନ ଅତ୍ୟନ୍ତ ଶୁଭ ହୋଇଗଲା। ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ଇଏ ସୁଖ ଯେତେବେଳେ ବର୍ତ୍ତମାନ ଯେତେବେଳେ ଶୁକ୍ର ହେଲେ ସୁଖ, ଶାନ୍ତି ଏବଂ ଧନ ଐଶ୍ୱର୍ଯ୍ୟର କାରକ। ବୃହସ୍ପତି ମଧ୍ୟ ଇଏ ଭିକ୍ଟୋରି ବା ଇଏ ଧନ ବା ମେଟେରିଆଲ ଲାଇଫ୍ର, ମେଟେରିଆଲ ଆସେଟ୍ର ପ୍ରଦାନ କରିବାରେ ବୃହସ୍ପତି ହେଲେ ମୁଖ୍ୟ। ଯେତେବେଳେ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି, ଶତ୍ରୁ ସ୍ଥାନରେ ଅଛନ୍ତି, ଶତ୍ରୁ ଆପଣଙ୍କର ପିଛା କିଛି ଲାଗିଛନ୍ତି, କିଛି ପରିସ୍ଥିତି ଅନୁକୂଳ ହେଉନାହିଁ, ଆପଣଙ୍କୁ ହେଉନଥିଲା, ଏବେ ଏ ପରିସ୍ଥିତି ନିଶ୍ଚିତ ଭାବେ ବଦଳିଯିବ। ଶୁକ୍ର ଯେତେବେଳେ ମୀନକୁ ଯିବେ, 28 ତାରିଖ ଫାଇନାଲ, ଯେତେବେଳେ ଶୁକ୍ର ମୀନକୁ ଯିବେ, ଇଏ ସମ୍ପୂର୍ଣ୍ଣ ପରିସ୍ଥିତି ଆପଣ ଧୀରେ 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 ବଦଳି ଯିବାକୁ ଲାଗିବ। ଆପଣଙ୍କର ଏବେଠାରୁ ଆପଣ ଲକ୍ଷ୍ୟକୁ ସ୍ଥିର କରନ୍ତୁ। ଆପଣଙ୍କର ସବୁବେଳେ ମନେ ରଖନ୍ତୁ, ଆପଣ ଗୁଣ ହେଲା ଆପଣ ସବୁବେଳେ କେତେବେଳେ ହଁ ତ କେତେବେଳେ ନା। ଆପଣଙ୍କର କଥା କହିବା, ଆପଣଙ୍କର ମୁଣ୍ଡ ବା ମାଇଣ୍ଡ ଚିନ୍ତା କରିବା, ଇଏ ଭିତରେ ତାଳମେଳ ରହେ ନା। ଆପଣଙ୍କ କଥା, ଆପଣଙ୍କର ଚିନ୍ତା କରିବେ ଗୋଟେ, ଆପଣ କହିବେ ଗୋଟେ। ତେଣୁ ବେଳେବେଳେ ଆପଣଙ୍କ ଡିସିସନ୍ ସବୁବେଳେ ଚେଞ୍ଜ ହେଇଯାଏ। ଆପଣଙ୍କର କେତେବେଳେ ହଁ ତ କେତେବେଳେ ନା, କେତେବେଳେ ମୁଁ ଯିବି ତ କେତେବେଳେ ନାହିଁ, କେତେବେଳେ ଏହା କରିବି ତ କେତେବେଳେ କରିବି ନାହିଁ। ଏ ଯେଉଁ ଦୁଦୁଲ୍ୟମାନ ସ୍ଥିତିକୁ ଆପଣ ଚେଞ୍ଜ କରି ଆପଣ ବର୍ତ୍ତମାନ ଲକ୍ଷ୍ୟକୁ ପୁରା ସ୍ଥିର କରିନିଅନ୍ତୁ। ଏ ଲକ୍ଷ୍ୟ ଆପଣ ନିଶ୍ଚିତ ଭାବରେ ତୀର ଲକ୍ଷ୍ୟ ଭେଦ କରିବ। ଇଏ ନିଶ୍ଚିତ ଭାବରେ ଆପଣଙ୍କର ଇଏ ଯେଉଁ ସମୟ ବଦଳିଯିବ, ସମ୍ପୂର୍ଣ୍ଣ ଓଲଟିଯିବ। ଇଏ ବର୍ତ୍ତମାନ ଏକଦମ ସୁନ୍ଦର ସମୟ ଆପଣଙ୍କ ପାଖକୁ ଆସିବ। ଯେତେବେଳେ ଶୁକ୍ର ରହିବେ ଆପଣ ଚତୁର୍ଥରେ, ଚତୁର୍ଥରେ ଯେତେବେଳେ ସୁଖ ଶାନ୍ତି ଆସିବ। ଚତୁର୍ଥ ହେଲା ଆପଣଙ୍କର ଜମି ବାଡ଼ି ଗାଡ଼ି ଘୋଡ଼ାର ସ୍ଥାନ, ଇଏ ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ବର୍ତ୍ତମାନ ଚତୁର୍ଥରେ ଅଛନ୍ତି ରାହୁ, କିଛି ଫରକ ପଡ଼ିବ ନାହିଁ। ଇଏ ନିଶ୍ଚିତ ଭାବରେ ଶୁକ୍ର ସେଠି ବର୍ତ୍ତମାନ ଯେତେବେଳେ ଉଚ୍ଚ ରହିବେ, ଶୁକ୍ର ପ୍ରଭାବଶାଳୀ ହେଇଯିବେ ଏବଂ ସୁନ୍ଦର ଭାବରେ ଇଏ ଶୁକ୍ର ଯେତେବେଳେ ରହିଯିବେ ରାହୁଙ୍କ ସହିତ, ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ସୁନ୍ଦର ଫଳ ଆପଣଙ୍କୁ ପ୍ରଦାନ କରିବେ। ଏବଂ ବୃହସ୍ପତିର ଯାହା ନେଗେଟିଭ୍ ଥିଲା ସିଏ ସବୁ ଚାଲିଯିବ ଏବଂ ଆପଣ ନିଶ୍ଚିତ ଭାବରେ ଏ ତ ଅତି ସୁନ୍ଦର ଯୁଗଟିଏ ଆପଣ ପାଇଯିବେ। ଏପଟେ ଆପଣ ଅଛନ୍ତି ଦ୍ୱିତୀୟ ସ୍ଥାନରେ ଅଛନ୍ତି ବୁଧ, ଦ୍ୱିତୀୟ ସ୍ଥାନରେ ମଧ୍ୟ ରବି ଅଛନ୍ତି। ଦ୍ୱିତୀୟ ହେଲା କଥା କହିବାର ଜାଗା। ତେଣୁ ଆପଣ ନିଶ୍ଚିତ ଭାବରେ କଥାବାର୍ତ୍ତାରେ ଆପଣ ସୁନ୍ଦର ଭାବରେ ତାଳମେଳ ରହି ବର୍ତ୍ତମାନ ଏବଂ ଏ ସୁନ୍ଦର ଭାବରେ ଆପଣଙ୍କର ସମୟ ବି ଚାଲିବ। ଯେତେବେଳେ ବର୍ତ୍ତମାନ ଶନି ମଧ୍ୟ ଅଛନ୍ତି ତୃତୀୟ ସ୍ଥାନରେ ଏବଂ ପରାକ୍ରମ ସ୍ଥାନରେ ଶନି ଅଛନ୍ତି। ତେଣୁ ଶୁକ୍ର, ବୃହସ୍ପତି ଏବଂ ବୁଧ, ଶନିଙ୍କର ସବୁଯାକ କୃପା ଆପଣଙ୍କ ପାଖକୁ ଆସିବ। ତେଣୁ ଆପଣ ଯେତେବେଳେ ଆପଣ ସବୁବେଳେ କର୍ମତତ୍ପର ନିଶ୍ଚିତ, ଆପଣ ସବୁବେଳେ ଅଭିବୃଦ୍ଧି ପାଇଁ ଆପଣଙ୍କର ପ୍ରବୃତ୍ତି ରହେ। ଆପଣଙ୍କର କିଛି ଗୁଣକୁ ଏନଲାଇଟମେଣ୍ଟ କରିବା ପାଇଁ ବା ଆପଣ ନିଜେ ଜଳି ନିଜେ ଆଲୋକିତ ହେବା ପାଇଁ ଚେଷ୍ଟା କରନ୍ତି।
ତେଣୁ ଏ ଯେଉଁ ନିଜେ ଜଳି ଗୋଟେ ଆଲୋକିତ ହେବାର ଚେଷ୍ଟା, ଇଏ ଆପଣ ବର୍ତ୍ତମାନ ସମୟରେ 100% ଜାରି ରଖନ୍ତୁ। ଏ ଚେଷ୍ଟା ଆପଣଙ୍କର ଫଳବତୀ ହେବ। ଏ ଚେଷ୍ଟା ଆପଣଙ୍କର ଏ ଲକ୍ଷ୍ୟକୁ ଆପଣ ହାସଲ କରିବେ। ଆପଣ ନିଶ୍ଚିତ ଭାବେ ଏ ସମୟ 2 ମାସ ଆପଣ ନିଶ୍ଚିତ ଭାବେ ଜଳି ଆଲୋକିତ ନିଶ୍ଚିତ ଭାବରେ ହେବେ ଏବଂ ଆପଣଙ୍କର ଅନେକ ପ୍ରଗତି, ଉନ୍ନତି ଏସବୁ ନିଶ୍ଚିତ ଭାବେ ପରିଲକ୍ଷିତ ହେବ। ଯାହା ଯାହା ଅବଷ୍ଟାକଲ୍ ସବୁ ଅଛି, ସେ ସବୁ ଧୀରେ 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 ଦୂରେଇ ଯିବ ଏବଂ ଆପଣଙ୍କର ଏ ସୁଖ ଶାନ୍ତି ପରିବାରରେ ବିରାଜମାନ କରିବ। ଆପଣଙ୍କର ପରିବାରରେ ପ୍ରତ୍ୟେକ ଜିନିଷରେ ଆପଣ ଖୁସି ପ୍ରାପ୍ତ ହେବେ। ଆପଣଙ୍କ ମା ଯଦି ଥିବେ, ମାଆଙ୍କ କତିରୁ ମଧ୍ୟ ଆପଣ ମାଆଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଦେହ ସୁସ୍ଥ ରହିବ, ମାତୃ କୃପା ଆପଣ ଲାଭ କରିବେ। ମାଆଙ୍କର ଯଦି ସ୍ୱାସ୍ଥ୍ୟ ଖରାପ ରହୁଥିବ, ସିଏ ବି ସୁନ୍ଦର ଭାବରେ ସ୍ୱାସ୍ଥ୍ୟ ବଦଳିଯିବ। ତେଣୁ ଇଏ ଅତ୍ୟନ୍ତ ସୁନ୍ଦର ସମୟଟିଏ ଆପଣଙ୍କ ପାଖକୁ ଶୁକ୍ର ଆଣିଦେବେ। ଶୁକ୍ର ଯେତେବେଳେ ଶୁକ୍ର ରହନ୍ତି 20 ଦିନ 22 ଦିନ ତାଙ୍କର ସମୟ ଗୋଟିଏ ଘରେ ରହିବା ପାଇଁ, ଗୋଟିଏ ଗୃହରେ ବା ଗୋଟିଏ ରାଶିରେ, କିନ୍ତୁ ସୌଭାଗ୍ୟବଶତଃ ବର୍ତ୍ତମାନ 2 ମାସରୁ ଅଧିକ ସମୟ ଶୁକ୍ର ରହିବେ ମୀନ ରାଶି ଅତ୍ୟନ୍ତ ଉଚ୍ଚ ଭାବରେ। ତେଣୁ ଇଏ ଅତ୍ୟନ୍ତ ଉଚ୍ଚ ଭାବରେ ଯେତେବେଳେ ଶୁକ୍ର ବିରାଜମାନ କରିବେ ମୀନରେ, ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦୀର୍ଘକାଳୀନ ଲକ୍ଷ୍ୟକୁ ହାସଲ କରିବା ପାଇଁ ଶୁକ୍ର ହିଁ ହାତ ବଢ଼େଇବେ, ଶୁକ୍ର ହିଁ ସହାୟତା କରିବେ, ଶୁକ୍ର ନିଶ୍ଚିତ ଭାବେ ଆଶୀର୍ବାଦ କରିବେ। ଶୁକ୍ର ଯେଉଁଠି ଲକ୍ଷ୍ମୀ ସେଇଠି। ତେଣୁ ଇଏ ଲକ୍ଷ୍ମୀଙ୍କର ଆଗମନ ନିଶ୍ଚିତ ଆପଣଙ୍କ ହେବ। ଚତୁର୍ଥ ସ୍ଥାନରେ ଶୁକ୍ର, ଇଏ ଛୋଟିଆ କଥା ନୁହେଁ। ଚତୁର୍ଥ ସ୍ଥାନରେ ଶୁକ୍ର ଅତ୍ୟନ୍ତ ଶୁଭ ଫଳ ଦିଅନ୍ତି, ଲକ୍ଷ୍ମୀ ବିରାଜମାନ ସେ ଘରେ କରନ୍ତି। ତେଣୁ ଲକ୍ଷ୍ମୀ ନିଶ୍ଚିତ ଭାବରେ ଆପଣଙ୍କ ଘରେ ବିରାଜମାନ କରିବେ, ଆପଣଙ୍କର କୌଣସି ଅଭାବ ଅସୁବିଧା ରହିବ ନାହିଁ ଏହି ଶୁକ୍ର ଥିବା ପର୍ଯ୍ୟନ୍ତ। ଇଏ ଅତି ସୁନ୍ଦର ଯୁଗ। ନିଶ୍ଚିତ ଭାବେ ବୃହସ୍ପତି, ଶୁକ୍ର, ବୁଧ, ଶନି ଏ ସବୁକୁ ଆପଣଙ୍କୁ ପ୍ରଦାନ କରିବେ। ତେଣୁ ଏ ସମୟଟିକୁ ଆପଣ ସଦୁପଯୋଗ କରନ୍ତୁ, ଆପଣ ତୀରର ସନ୍ଧାନ କରନ୍ତୁ, ଲକ୍ଷ୍ୟକୁ ପୁରା ଷ୍ଟ୍ରଙ୍ଗ କରିଦିଅନ୍ତୁ ଏବଂ ଆପଣଙ୍କର ସବୁବେଳେ ମନେ ରଖନ୍ତୁ, ଯେତେବେଳେ ମାଇଣ୍ଡ ଆଉ ସ୍ପିକିଂ, ଆପଣ ଚିନ୍ତା କରିବା ଏବଂ କହିବା ଭିତରେ ଟିକେ ତାଳମେଳ ରହେ ନା, ଟିକେ ଡିଷ୍ଟର୍ବାନ୍ସ ହୁଏ। କିନ୍ତୁ ଆପଣ ଯଦିଓ ଏଇ ଯେଉଁ ଡିଷ୍ଟର୍ବାନ୍ସଟାକୁ ଆପଣ ଟିକେ ବୁଧ ଭିତରେ ଅଛନ୍ତି ଦ୍ୱିତୀୟରେ, ସିଏ ତ ବାଲାନ୍ସ କରାଇବେ, କିନ୍ତୁ ଆପଣ ନିଶ୍ଚିତ ଭାବେ ଏ ଜିନିଷରେ ଆପଣ ଲକ୍ଷ୍ୟକୁ ହାସଲ କରନ୍ତୁ ଏବଂ ଏ ଲକ୍ଷ୍ୟଟାକୁ ପାଇବା ପାଇଁ ଆପଣ ନିଜକୁ ଏକଦମ ପ୍ରସ୍ତୁତ ହୁଅନ୍ତୁ ଏବଂ ନିଜକୁ ନିଜେ ଆପଣ ଟିକେ ପ୍ରସ୍ତୁତ ହେଇ, ଆପଣ ସତର୍କ ହେଇ ନିଶ୍ଚିତ ଭାବେ ଆଗାନ୍ତୁ। ଏ ଲକ୍ଷ୍ୟ ନିଶ୍ଚିତ ଭାବରେ ଭେଦ କରିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଏକ୍ସପାନ୍ସନ୍ ଅନେକ ରହିଛି, ଅପେକ୍ଷା କରିଛି। ଆପଣ ନିଶ୍ଚିତ ଭାବରେ ଏ ସମୟକୁ ହାତଛଡ଼ା କରି ଆପଣ ଆଗେଇ ଚାଲନ୍ତୁ। ନିଶ୍ଚିତ ସକ୍ସେସ୍ ଆପଣଙ୍କର ବହୁତ ସୁନ୍ଦର ଭାବରେ ହେବ। ମୁଁ ଏଇଠି ବିଷୟବସ୍ତୁକୁ ରଖୁଛି। ଧନ୍ୟବାଦ।